ସାରା ବିଶ୍ୱରେ କରୋନା ଭାଇରସ ଆତଙ୍କ ସୃଷ୍ଟି କରିଛି। ଆଜି ଆମେ ପହଞ୍ଚିଛୁ କନୁଆଙ୍ଗା ବ୍ଲକ ସାଇନପଡ଼ା ପଞ୍ଚାୟତରେ। ସବୁ ଲକଡାଉନ ବଦଳରେ ସବୁ କାମ ବି ବନ୍ଦ ରହିଥିଲା। ଆଜି ଦେଖିଲୁ ଯେ ଆମର ଯାହାକି NRGS ତରଫରୁ ଏକ ଇନ୍ଦ୍ରାବାସ ଘର କାମ ହେଉଛି। ଆମେ ପଚାରି ବୁଝିଲୁ, ଆମ ପାଖରେ ଅଛନ୍ତି ସରପଞ୍ଚ, ସାଇନପଡ଼ା ସରପଞ୍ଚ। ସାର୍, ରିପୋର୍ଟର ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କ'ଣ ପାଇଁ କାମ ଆଜି ଷ୍ଟାର୍ଟ କରିଛନ୍ତି?
ଆଜି ଦେଖନ୍ତୁ ଆଜ୍ଞା, ଦୀର୍ଘ ଦିନ ଆଜି ବର୍ତ୍ତମାନ ଆମର ଯେଉଁ ସାରା ଭାରତ ପାଇଁ ଲକଡାଉନ ଯେଉଁ ଗଭର୍ଣ୍ଣମେଣ୍ଟ କରିଥିଲେ, ସେ ଲକଡାଉନ ପାଇଁ ସବୁ କାର୍ଯ୍ୟ ବନ୍ଦ ଥିଲା। କିନ୍ତୁ ଆଜି ଯେତେବେଳେ ସରକାର ଲକଡାଉନ ଚାଲିଥିବା ମଧ୍ୟରେ ଯେଉଁ NRG କାମ ଆଜି ଇନ୍ଦିରାବାସ ପାଇଁ ଯେଉଁ ଅନୁମତି ଦେଲା ପରେ ମୁଁ ଆଜି ସାଇନପଡ଼ା ପଞ୍ଚାୟତରେ କିଲୁପଡ଼ା ଗ୍ରାମରେ ମୁଁ ନିଜେ ଉପସ୍ଥିତ ଥାଇ ପୁରା ଦୂରତା ସମସ୍ତଙ୍କୁ ରଖି ଆଜି ମୁଁ ଛାତଟା ପକେଇ କରୁଛି।
ନିଶ୍ଚିନ୍ତ ଭାବରେ ଶୁଣିପାରୁଥିଲେ ସେ କିପରି ଦୂରତା ରଖିକି ଛାତ ପକାଉଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ କିଭଳି ଲୋକମାନେ ଛାତ ପକାଉଛନ୍ତି। ଦେଖନ୍ତୁ, ସମସ୍ତେ ମାସ୍କ ଭିଡ଼ିଛନ୍ତି ଏବଂ ସମସ୍ତେ ଛାତ ପକାଇବାରେ ଲାଗିଛନ୍ତି। ତା ସହିତ ଆମ ସାଙ୍ଗରେ ଯିଏକି ତାଙ୍କ ଘର, ତାଙ୍କ ସେ ମା ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ସିଏ କିପରି ଲୋକମାନଙ୍କୁ ଡାକିଥିଲେ ଏବଂ କିପରି କାମ କରିଥିଲେ। ସେ ମା, ଆପଣ କ'ଣ ପାଇଁ କାମ ବନ୍ଦ କରିଥିଲେ ଆଉ ଆଜି କ'ଣ ପାଇଁ ଷ୍ଟାର୍ଟ କରିଛନ୍ତି?
ରୋଗ ପାଇଁ ଆଜ୍ଞା। ଆଉ ସରପଞ୍ଚ ଥାଇକି ଆଜ୍ଞା କାମ କରିଛୁ।
ଆପଣ କ'ଣ ପାଇଁ ବନ୍ଦ କରିଥିଲେ?
ରୋଗ ପାଇଁ ଆଜ୍ଞା।
ରୋଗ ପାଇଁ ସମସ୍ତେ କହିଥିଲେ, ସରପଞ୍ଚ ସମସ୍ତଙ୍କୁ କହିଛନ୍ତି କି?
ହଁ ଆଜ୍ଞା, ସରପଞ୍ଚ ଥାଇକି କାମ ହେଲା ଆଉ।
ଆପଣ ନିଶ୍ଚିତ ଭାବରେ ଶୁଣିପାରୁଥିଲେ, ସରପଞ୍ଚ ନିଜେ ଉପସ୍ଥିତ ଥାଇକି କାମ କରୁଛନ୍ତି। ସାଇନପଡ଼ା ପଞ୍ଚାୟତ କିଲୁପଡ଼ା ଅଞ୍ଚଳରୁ କ୍ୟାମେରା ପର୍ସନ ଶିବାନନ୍ଦଙ୍କ ସହିତ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।